ଦୋ ଛକିରେ ପଡ଼ିଛନ୍ତି ମମତା ଦିଦି। ଟିଏମସିରେ ବଡ଼ ବିଦ୍ରୋହ। ମମତା ବାନାର୍ଜୀଙ୍କ ସାଂସଦ କଲ୍ୟାଣ ବାନାର୍ଜୀଙ୍କର ଅଲ୍ଟିମେଟମ୍ ମିଳିବା ପରେ ଏବେ ଦୋ ଛକିରେ ଅଛନ୍ତି ମମତା। ତୃଣମୂଳ କଂଗ୍ରେସ ଏବେ ତାର ଇତିହାସର ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି। ଦଳର ସାଂସଦମାନେ ଗୋଟିଏ ପରେ ଗୋଟିଏ ଦଳ ଛାଡ଼ୁଥିବା ବେଳେ ଏବେ ମମତା ବାନାର୍ଜୀଙ୍କ ଅତି ବିଶ୍ୱସ୍ତ ତଥା ସାଂସଦ କଲ୍ୟାଣ ବାନାର୍ଜୀ ଏକ ବଡ଼ ଅଲ୍ଟିମେଟମ୍ ଦେଇଛନ୍ତି। ସେ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ତୁମକୁ ମୋତେ କିମ୍ବା ଅଭିଷେକ ବାନାର୍ଜୀଙ୍କ ମଧ୍ୟରୁ ଜଣକୁ ବାଛିବାକୁ ହେବ ବୋଲି କହିଛନ୍ତି ସେ। ଅଭିଷେକ ଜଣେ ଅହଙ୍କାରୀ ଏବଂ ମୁଁ ଦିଦିଙ୍କ ସହିତ ଅଛି ବୋଲି କହିଛନ୍ତି କଲ୍ୟାଣ ବାନାର୍ଜୀ। ଗଣମାଧ୍ୟମ ସହିତ ଆଲୋଚନା ବେଳେ କଲ୍ୟାଣ ବାନାର୍ଜୀ ମମତାଙ୍କ ପୁତୁରାକୁ ତଥା ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ବର୍ଷିଲେ। ଅଭିଷେକକୁ ଅତି ଅହଙ୍କାରୀ ବୋଲି ଆଖ୍ୟା ଦେଇ କହିଛନ୍ତି ଯେ ଅଭିଷେକ ଭାବନ୍ତି ସମସ୍ତେ ତାଙ୍କ ତଳେ, ମୁଁ ଦିଦିଙ୍କୁ ସମର୍ଥନ କରେ କିନ୍ତୁ ତାଙ୍କ ପୁତୁରାଙ୍କୁ ନୁହେଁ ବୋଲି କହିଛନ୍ତି। ଏହା ସହିତ କଲ୍ୟାଣ ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ କୋର୍ଟରେ ଅଭିଷେକ ବାନାର୍ଜୀଙ୍କ ସହିତ ଜଡ଼ିତ ଥିବା ସମସ୍ତ ଆଇନଗତ ମାମଲାରୁ ଓହରି ଯାଇଛନ୍ତି ଏବଂ ତାଙ୍କ ପାଇଁ ଆଉ ଓକିଲାତି କରିବେ ନାହିଁ ବୋଲି ମଧ୍ୟ କହିଦେଲେ। ଏହା ସହିତ ମଧ୍ୟ ଅନେକ କିଛି ଏବେ ଫାଟ ପଦାକୁ ଆସୁଛି ଟିଏମସିର। ମମତାଙ୍କ ସହିତ କିନ୍ତୁ ବାବୁଲ ସୁପ୍ରିୟ ରହିବେ ବୋଲି କୁହାଯାଇଛି। ମମତା ବାନାର୍ଜୀଙ୍କ ସହିତ ବାବୁଲ ସୁପ୍ରିୟ ରହିବେ, ବିପଦ ବେଳେ କାହାକୁ ଛାଡ଼ି ପଳାଇବା ଠିକ୍ ନୁହେଁ ବୋଲି କହିଛନ୍ତି ବାବୁଲ ସୁପ୍ରିୟ। ତୃଣମୂଳ କଂଗ୍ରେସରେ କଲ୍ୟାଣ ବାନାର୍ଜୀଙ୍କ ବିଦ୍ରୋହ ଓ ସାଂସଦମାନଙ୍କୁ ଗଣ ଇସ୍ତଫାକୁ ନେଇ ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି, ସେହି ସମୟରେ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ବାବୁଲ ସୁପ୍ରିୟ କହିଛନ୍ତି ଯେ ନିଜର ଆଭିମୁଖ୍ୟ ମୁଁ ସ୍ପଷ୍ଟ କରୁଛି। ଦଳ ଭାଙ୍ଗିବା ଏବଂ ସେ ଅନ୍ୟ ଦଳକୁ ଯାଉଥିବା ନେଇ ଚାଲିଥିବା ଚର୍ଚ୍ଚା ଗୁଜବ ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ବାବୁଲ ଟ୍ୱିଟ୍ କରି କହିଥିଲେ ଯେ ଦଳ ଭିତରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱ ଏବଂ ଗୁଜବ ମଧ୍ୟରେ ମୁଁ ଏହା ସ୍ପଷ୍ଟ କରିବାକୁ ଚାହେଁ ଯେ କୌଣସି ଅଲଗା ଗୋଷ୍ଠୀ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳରେ ସାମିଲ ହେବାକୁ ଯାଉନାହିଁ, ଏଭଳି ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ କି ଶତ୍ରୁଘ୍ନ ସିହ୍ନା ବିପଦ ବେଳେ ମମତାଙ୍କର ସାଥ ଛାଡ଼ିବି ନାହିଁ କହିଛନ୍ତି ଶତ୍ରୁଘ୍ନ। ଟିଏମସି ସଙ୍କଟ ମଧ୍ୟରେ ମମତାଙ୍କ ସହିତ ଛିଡ଼ା ହୋଇଛନ୍ତି ଶତ୍ରୁଘ୍ନ ସିହ୍ନା। କହିଛନ୍ତି ବିପଦ ବେଳେ ମମତାଙ୍କ ସାଥ ମୁଁ ଛାଡ଼ିବିନି। ଦଳରେ ଅନେକ ନେତା ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଥିବା ବେଳେ ଶତ୍ରୁଘ୍ନ ସିହ୍ନା ସ୍ପଷ୍ଟ କରିଛନ୍ତି ଯେ ସେ ଏହି ସଙ୍କଟ ସମୟରେ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ମୋ ସଙ୍କଟ ବେଳେ ମମତା ମଧ୍ୟ ସାଥ ଦେଇଥିଲେ, ଯେତେବେଳେ ମୋର ସବୁଠାରୁ ଖରାପ ସମୟ ଥିଲା ମୋ ସହିତ ଛିଡ଼ା ହୋଇଥିଲେ, ଏବେ ତାଙ୍କ ସଙ୍କଟ ସମୟରେ ମୁଁ ମଧ୍ୟ ଠିଆ ହେବି ବୋଲି କହିଛନ୍ତି। କିନ୍ତୁ ଏ ମଧ୍ୟରେ ଟିଏମସିର ଫାଟ ଜଳ ଜଳ ଅନେକ କିଛି ବିଦ୍ରୋହ ଦେଖିବାକୁ ମିଳୁଛି, କିନ୍ତୁ କଲ୍ୟାଣ ବାନାର୍ଜୀଙ୍କର ଅଲ୍ଟିମେଟମର ପ୍ରଭାବ ମଧ୍ୟ ଅନେକ ଦେଖିବାକୁ ମିଳୁଛି। ଏହା ମଧ୍ୟରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କଂଗ୍ରେସରେ ଟିଏମସି ବିଲୟ ହେବ ନାହିଁ।